ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ବଡ଼ ପିଲାମାନେ ଘରର ବଡ଼ ପୁଅ ସେ ପୂଜା ହେବେ କି ବଡ଼ ଝିଅ ହେଇଥିଲେ ପୂଜା ହେବେ। ବର୍ତ୍ତମାନ ମୋ ଝିଅ ଆଜି ଗାଧେଇକି ରେଡ଼ି ହେଇଛି, କାନ୍ଦୁଛି। ଆଉ କାନ୍ଦିଲା ପରେ କହୁଛି କି ନୂଆ ଡ୍ରେସ୍ ପିନ୍ଧି ପିନ୍ଧି। କିନ୍ତୁ ଆମ ବିଧି ଅନୁସାରେ ପୂଜା କଲା ପରେ ଯାଇକି ପିନ୍ଧା ହେବ। ଆମ ଝିଅ ଗାଧେଇ କାନ୍ଦୁଛି ଏଠି, ତାକୁ ଧରି ପକେଇଛି, ରେଡ଼ି କରିଦେଇଛି ପୂଜା ସାମଗ୍ରୀ। ପୂଜା ହେବ ଯାଇ, ବର୍ତ୍ତମାନ ପୂଜା ହେବ। ପ୍ରଥମ ହେବ, ପୂଜା ହେଲା ପରେ ଯାଇ ନୂଆ ବର୍ଷ ପିନ୍ଧା ହେବ। ଏଠି ମୋ ଝିଅର ନୂଆ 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 ଡ୍ରେସ୍ ଆସିଯାଇଛି, ନୂଆ ଡ୍ରେସ୍ ଆସିଯାଇଛି, ନୂଆ ଡ୍ରେସ୍ ପିନ୍ଧା ଆସିଯାଇଛି। ଏ ଚଉରାର ମୂଳରେ ପୂଜା ହେବ। ଆଉ ଫୁଲ ବି ବହୁତ ହେଉଛି ଏଠି, ଫୁଲ ବି ଆସିଛି, ଗେଣ୍ଡୁ ଫୁଲ ଏଇଠି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଛି। ବୋଉ ପୂଜା କରୁଛି, ସବୁ ଜିନିଷ ଆସି ପହଞ୍ଚିଯାଇଛି ଏଠି, ପୂଜା ପହଞ୍ଚିଯାଇଛି। ଆଉ ଚଉରାରେ ନୂଆ ଅଛି ସବୁ। ଆଉ ଡ୍ରେସ୍ ବି ଏଠି, ଡ୍ରେସ୍ ବି ଚାଲ, ଡ୍ରେସ୍ ଚାଲ। ଏଠି ମୋ ଝିଅ କାନ୍ଦୁଛି, ଖାଲି କାନ୍ଦୁଛି ମୋ ଝିଅ ଏଠି, କହୁଛି ମୋ ଡ୍ରେସ୍ ଦିଏ ପିନ୍ଧିବି। ବିକଳ ଭାରି ହେଉଛି ପିନ୍ଧିବ ବୋଲି। କ'ଣ କରିବ, ଛୋଟ ଛୁଆ ବୁଝୁନାହାନ୍ତି। ଆଉ ବର୍ତ୍ତମାନ ଆସିଯାଇଛି ଦୀପ, ଦୀପ ଲାଗିଲା।
ତା କାଖେଇ ଦେ ଟିକେ।
ପୂଜା ଆରମ୍ଭ ହେଲା, ପୂଜା କରୁଛି। ବିଧି ଅନୁସାରେ ଆମର ପୂଜା ଯେମିତି ହେବା କଥା, ଫାଷ୍ଟ ପରୁହାରେ ଆମର ଯେମିତି ପୂଜା ହେଉଛି। କ'ଣ କରିବା, ସକାଳୁ ବର୍ଷା ବି ଜୋର ହେଉଛି। ଭଗବାନ, ବାତ୍ୟାଟା କେମିତି ଆମ ପ୍ରଭୁ ଜଗନ୍ନାଥ ବଞ୍ଚେଇଦେଲେ। ବର୍ଷାଟା ଆମ ଆଡ଼େ ବେଶୀ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ବାତ୍ୟାଟା ପ୍ରଭୁ ଅନୁସାରେ ହେଇନି। ବାତ୍ୟା ମାଗାସନ ମେଘାଚ୍ଛନ୍ନ, ରାସ୍ତା ଟୋଟାଲ ପୁରା ଓଦା ହେଇଗଲାଣି ପୁରା। ଟୋଟାଲ ଦେଖୁନାହାନ୍ତି, ରାସ୍ତା ଟୋଟାଲ ଓଦା, ରାସ୍ତା ଟୋଟାଲ ଓଦା। ଏଇଟା କ'ଣ କରିବା, ମୋ ବୋଉ ପୂଜା କରୁଛି ଏଠି। କିଛି ଜାଗାରେ ପୂଜା କରାହବ, କ'ଣ କରିବା, ପୂଜା ଚାଲିଛି ଏଠି। ମୁଣ୍ଡିଆ ମାରୁଛି ଝିଅ। ପୂଜା ତା ସରିଗଲା। କ'ଣ ସେଟା ବୁଝୁନି।
ଠିଆ ହେଲୁ, ଠିଆ ଠିଆ ହେଲୁ। ପାଟଟା ଗୋଡ଼େଇ ଦେଇଥାନ୍ତା।
ପାଟ ଜୋର ଗୋରା ହବ, ପାଟଟା ବୁଝନ୍ତି, ପାଟ ଗୋରା ହବ। ଫାଷ୍ଟ ପାଟ ପିନ୍ଧନ୍ତି, ତାପରେ ନୂଆ ଡ୍ରେସ୍ ପିନ୍ଧନ୍ତି। ପାଟ ପିନ୍ଧା ହେଲେ ପାଟ ପିନ୍ଧ।
ନେ ନେ।
ପାଟ ପିନ୍ଧିଲ ଏଠି। ରିଙ୍ଗ ଆଣିଥିଲି, ରିଙ୍ଗ ବହୁତ କଷ୍ଟରେ ମିଳିଲା ରିଙ୍ଗ। ଆଉ ଆଜିକାଲି କହୁଛନ୍ତି ରିଙ୍ଗ ମିଳୁନାହିଁ, ରିଙ୍ଗ ମିଳୁନାହିଁ ଆଜିକାଲି, ରିଙ୍ଗ କହୁଛନ୍ତି ମିଳୁନାହିଁ ବର୍ତ୍ତମାନ ପାଇଁ। ଆଉ ବହୁତ ଦୋକାନ ବୁଲି ବୁଲି ଆଉ ଏଇ ଯେଉଁ ରିଙ୍ଗଟା ଆଣିଛି। କହୁନାହାନ୍ତି ପଦକ ମିଳୁଛି, କିନ୍ତୁ ରିଙ୍ଗ ବେଶୀ ମିଳୁନାହିଁ, ଛୋଟ ଛୁଆଙ୍କର କହୁଛନ୍ତି। ଏ ରିଙ୍ଗଟା ନେଇକି ଆସିଛି ଭୁବନେଶ୍ୱରରୁ। ଆଉ ନେଲ୍ ପାଲିସ୍ ଲଗାଉଛି ଗୋଡ଼ରେ, ଦେଖନ୍ତୁ, ନେଲ୍ ପାଲିସ୍ ଲଗେଇଛି, ନେଲ୍ ପାଲିସ୍ ଲଗେଇଛି। ଆଉ ମୋ ଝିଅ ନେଲ୍ ପାଲିସ୍ ଲଗେଇ କାନ୍ଦୁଛି, କ'ଣ କରିବ, ଛୋଟ ଛୁଆ। ହାତରେ ନୂଆ ଚୁଡ଼ି, ଆଉ ନେଲ୍ ପାଲିସ୍ ଲଗାଉଛି ଏଠି। ଏଇ କାନ୍ଦୁଛି ଡୁଡୁଲା। ଟାଟା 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 କରିଦେ, ଟାଟା କରିଦେ, ଟାଟା କରିଦେ। ଅନୁସାରେ ଆମର ଛଅ ପ୍ରକାର ପିଠା ଏଇଟା କ'ଣ, ଛଅ ପ୍ରକାର ପିଠା। ଆଉ ଇଏ ହେଉଛି ଆମର ଏଣ୍ଡୁରି ପିଠା, ମାନେ ଏଥିରେ ତିନି ଚାରି ପାଞ୍ଚ ପ୍ରକାର ପତ୍ରର ପିଠା ଇଏ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଇଟିଲି, ଇଟିଲି ପିଠା। ଆଉ ଏପଟେ ଆମର ହେଉଛି ସୁଜି ମଣ୍ଡା, ସୁଜି ମଣ୍ଡା ପିଠା, ସୁଜି ମଣ୍ଡା। ଏପଟେ ଛଣା ପିଠା ଅଛି, ଏଠି ହାଣ୍ଡିରେ ଛଣା ପିଠା। ରସଗୋଲା ବି କିଣା ହେଇକି ଆଇଛି।
ରସଗୋଲା, ଏଠି ଆଣ ଅଛି। ହଁ, ପିଠା ବି ଚାଲିଛି ପ୍ରସ୍ତୁତ। ଦୁଇଟା ଆଡ଼ିରେ ପିଠା ପ୍ରସ୍ତୁତ। ଏସବୁ ଓଡ଼ିଆ ପରମ୍ପରାର ସଂସ୍କୃତି ଆଉ ପରମ୍ପରା। ଆଉ ପ୍ରଥମାଷ୍ଟମୀରେ ବଡ଼ ପୁଅ ଯିଏ ଘରର, ସିଏ ପୂଜା ତାଙ୍କୁ କରାଯାଏ।